ସାଙ୍ଗ, ଯେଉଁ ବ୍ୟକ୍ତିମାନେ ପଶୁମାନଙ୍କୁ ବାଡ଼ା ପିଟା, ହଣାକଟା କରି ସେମାନଙ୍କୁ କଷ୍ଟ ଯନ୍ତ୍ରଣା ଦେଉଛନ୍ତି, ସେମାନେ ଜାଣିବା ଦରକାର, ପଶୁମାନଙ୍କ ଶରୀରରେ ହେଉଥିବା ବାଡ଼ାପିଟା, ହଣାକଟା କ୍ଷତରେ ମଣିଷମାନେ ଯେତିକି କଷ୍ଟ ଯନ୍ତ୍ରଣା ଭୋଗିଥାନ୍ତି, ତାଠାରୁ 100 ଗୁଣା ଅଧିକ ପଶୁପକ୍ଷୀମାନେ କଷ୍ଟ ଯନ୍ତ୍ରଣା ଭୋଗିଥାନ୍ତି। ଅବିବେକୀ ମଣିଷମାନେ ଜାଣିନେବା ଦରକାର, ସମଗ୍ର ପଶୁପକ୍ଷୀମାନେ 5-7 ବର୍ଷ ପିଲାଙ୍କ ଭଳି ଅଜ୍ଞାନୀ ହୋଇଥାନ୍ତି। ପେଟରେ ଭୋକ ମେଣ୍ଟାଇବାକୁ ଛାଡ଼ିଲେ ଭଲ ଖରାପ, ଠିକ୍ ଭୁଲ, ଲାଭ କ୍ଷତି, ପର ଆପଣାର ଏସବୁ ଏମାନେ କିଛି ଜାଣନ୍ତି ନାହିଁ। ଏମାନେ ଭୋକ ମେଣ୍ଟାଇବା ପାଇଁ ଫସଲ ନଷ୍ଟ କରୁଛନ୍ତି ତ ଏମାନଙ୍କୁ କ୍ଷମା କରିବା ପାଇଁ 5-7 ବର୍ଷର ପିଲାଙ୍କ ପ୍ରତି ରଖୁଥିବା ମନୋଭାବ ଏମାନଙ୍କ ପ୍ରତି ରଖନ୍ତୁ। ଏମାନଙ୍କ ଶରୀରରେ କେବେ ବି କିଛି କ୍ଷତି କରନ୍ତୁ ନାହିଁ। ଏମାନଙ୍କୁ କଷ୍ଟ ଯନ୍ତ୍ରଣା ଦେବାଠାରୁ ଦୁନିଆର ବଡ଼ ପାପ କିଛି ନଥାଏ। ଚାଷ ବା ଫସଲକୁ ସୁରକ୍ଷିତ ରଖିବା ପାଇଁ ଏମାନଙ୍କୁ ବାଡ଼ାପିଟା, ହଣାକଟା ଏବଂ ସେମାନଙ୍କ ଲାଞ୍ଜ ମୁହଁରେ ନିଆଁ ଲଗାଇବା ଭଳି ଅମାନୁଷିକ କାମ ନକରି ଏମାନଙ୍କୁ ଚାଷ ବା ଫସଲ ସମୟରେ ବାନ୍ଧିକି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଚାଷ ବା ଫସଲ ନଷ୍ଟ ହେବ ନାହିଁ ଏବଂ ଏ ପଶୁମାନେ ମଧ୍ୟ ସୁରକ୍ଷିତ ରହିବେ। ଜୟ ଜଗନ୍ନାଥ।